ନବରଙ୍ଗପୁର ଜିଲ୍ଲାରେ ଚାଞ୍ଚଲ୍ୟ, ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କଲା ଭଳି ଘଟିଛି ଘଟଣା। ସ୍ତ୍ରୀକୁ ହତ୍ୟା କରି ଖଟରେ ଥିବା ବକ୍ସରେ ଲୁଚାଇ ଘରକୁ ତାଲା ପକାଇ ଫେରାର ହୋଇଯାଇଛି ତା ନିଜ ସ୍ୱାମୀ। ନବରଙ୍ଗପୁର ଜିଲ୍ଲାରେ ହୃଦୟ ବିଦାରକ ଘଟଣା ଘଟିଛି। ନିଜ ସ୍ତ୍ରୀକୁ ହତ୍ୟା କରି ଖଟରେ ଥିବା ବକ୍ସରେ ଲୁଚାଇ ଘରକୁ ତାଲା ପକାଇ ସ୍ୱାମୀ ଫେରାର ହୋଇଯାଇଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ଥାନା ଅନ୍ତର୍ଗତ ହଳଦୀ ଗାଁରେ। ମୃତ ମହିଳା ଜଣକ ହେଲେ ଅନିତା ସୋରି ଏବଂ ହତ୍ୟାକାରୀ ସ୍ୱାମୀ ହେଉଛନ୍ତି ଦୁଷ୍ମନ୍ତ ନାୟକ। ଅଭିଯୋଗ ଅନୁସାରେ ଗତ 3 ବର୍ଷ ପୂର୍ବେ ହଳଦୀ ଗ୍ରାମର ଦୁଷ୍ମନ୍ତ ନାୟକ ସୀମାନ୍ତ ଛତିଶଗଡ଼ ରାଜ୍ୟ ଭତ୍ରାବାହାଲ ଗ୍ରାମର ଅନିତା ସୋରିଙ୍କୁ ବିବାହ କରିଥିଲେ। ବିବାହ ବନ୍ଧନରେ ବାନ୍ଧି ହେବା ପରେ ତାଙ୍କର 1 ବର୍ଷର ପୁତ୍ରଟିଏ ମଧ୍ୟ ରହିଛି। ହେଲେ ଗତ କିଛି ଦିନ ପୂର୍ବେ ନିଜ ବାପା ଘରକୁ ଅନିତା ସୋରି ଯାଇଥିବା ବେଳେ କିଛି ଦିନ ବାପା ଘରେ ରହି ପୁଣି ସ୍ୱାମୀଙ୍କ ନିକଟକୁ ଫେରି ଆସିଥିଲେ। ହେଲେ ଗତ 4 ଦିନ ପୂର୍ବେ ସ୍ୱାମୀ ଦୁଷ୍ମନ୍ତ ନିଜ ସ୍ତ୍ରୀ ଅନିତାକୁ ଆଣିଥିଲେ ତାଙ୍କ ଶ୍ୱଶୁର ଘରୁ। ଗତ 3 ଦିନ ପୂର୍ବେ ଉଭୟ ସ୍ୱାମୀ ସ୍ତ୍ରୀ ନିଖୋଜ ଥିବା ଦୁଷ୍ମନ୍ତଙ୍କ ପରିବାର ମୃତ ମହିଳାଙ୍କ ପରିବାରକୁ କହିଥିଲେ। ନିଜ ଝିଅକୁ ବହୁ ସ୍ଥାନରେ ଖୋଜାଖୋଜି କରିଥିଲେ ମଧ୍ୟ ସେମାନଙ୍କ କୌଣସି ପତ୍ତା ମିଳିନଥିଲା। ଏଣେ ଘରକୁ ଆସି ଦେଖିଲା ବେଳେ ଘରେ ତାଲା ଝୁଲୁଛି। ତେଣୁ ପରିବାର ଲୋକେ ସନ୍ଦେହ କରି ଚନ୍ଦାହାଣ୍ଡି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପରେ ଘଟଣାସ୍ଥଳରେ ଚନ୍ଦାହାଣ୍ଡି ପୋଲିସ ପହଞ୍ଚି ଘର ତାଲା ଭାଙ୍ଗି ମହିଳାଙ୍କ ଶବକୁ ନଜରକୁ ଆଣିଥିଲେ। ବର୍ତ୍ତମାନ ସୁଦ୍ଧା କେଉଁ କାରଣରୁ ସ୍ତ୍ରୀକୁ ସ୍ୱାମୀ ହତ୍ୟା କରିଛି ଜଣାପଡ଼ିନଥିବା ବେଳେ ଦୁଷ୍ମନ୍ତଙ୍କ ମସ୍ତିଷ୍କ ଦୋଷ ଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ଅପରପକ୍ଷରେ ଘର ଭିତରୁ ଶବର ପଚା ଦୁର୍ଗନ୍ଧ ବାହାରୁଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ଆସିଲେ ଶବ ବାହାର କରାଯିବ ବୋଲି ସୂଚନା ମିଳିଛି। ପୋଲିସ ସ୍ୱାମୀ ଦୁଷ୍ମନ୍ତଙ୍କ ବାପା ମାଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। Bureau report, MBG news.
ମାନେ ଯେଉଁ ଭଉଣୀ ଦେଇଛୁ ନାଇଁ କି, ତାର ସାନ ଭାଇ ଫୋନ୍ କଲା କି ନାଇଁ, ଭଉଣୀ ତ ଯାଇଥିଲୁ, ଘରେ ନାଇଁ କହୁଛନ୍ତି, ହେଲେ ତମର ଘର ସେ ସାଇଡ଼୍ରେ ଅଛି କି ନାଇଁ, ନହେଲେ ଖୋଜି ବୁଲିବା ବୋଲେ। ପରେ ଖୋଜି ବୁଲୁ ଦିନ ସାରା।
କେବେ ଘଟଣା?
ଏଟା କାଲି, ମାନେ ଶନିବାର ଦିନ ତାଙ୍କର ସମଧି ଫୋନ୍ କରିଥିଲେ ତାଙ୍କ ସମଧିକୁ ବତରା ବେଲି, ତ ତମର ଝିଅକୁ ଆଣି ଆସ କହିଲେ। ପରେ ଶନିବାର ଦିନ ସିଆଡ଼େ ବିଜି ଥିଲା ସେ ଭାଇ, ଆଣି ଆସିଲା ନାହିଁ ତାର ଭାଇ, ସେ ଯୋଉ ଗଲା ସେ ଭାଇ। ପରେ ରବିବାର ଦିନ ଆଇଲା ସକାଳେ ସକାଳ 8ଟା ବେଲେ। 8ଟାରେ ବେଲେ ଆଇଲା, ଦେଖିଲା ଘରେ ନାହାନ୍ତି କିଏ ବି, ତା ମା ଥିଲା ଆଉ ତା ବାପା। ପରେ ଭଉଣୀ କୁଆଡ଼େ ଗଲେ କି ବୋଲିଲାକୁ ସେମାନେ କହିଲେ ସକାଳୁ ସକାଳୁ ତ ସେମାନେ ବାହାରିଲେ, ଘରେ ନାହିଁ, କୁଆଡ଼େ ବାହାରିଲେ କି। ଛୁଆଟା ଦେଖିଲେ ଯେ ଛୁଆଟା ସେଇଠି ରହିଛି, ଶୋଇ ଦେଇଛି, ତ ଛୋଟ ଛୁଆକୁ ଛାଡ଼ିକରି ମାନେ 2 ଜଣ କୁଆଡ଼େ ଯିବେ? ପରେ ଡାଉଟ୍ ହେଇଗଲା ତାଙ୍କେ ଆହୁରି। ପରେ ଖୋଜି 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 ପାଇଲୁ ନାହିଁ କୋଉଠି ଆହୁରି। ପରେ ସମସ୍ତେ ଗାଁ ଲୋକ ମିଶିଲୁ ଟିକେ, ଆହୁରି ଆସିକିରି ଏଇଠି ଜଗଲୁ, କିଛି ବି ଗୋଟେ ସମସ୍ୟା ହେଇପାରେ, ସେଥିପାଇଁ ରାତି ସାରା ଏଠି ରବିବାର ଦିନ ରାତି ସାରା ଏଠି ରହିଲୁ।
ତାପରେ କ'ଣ ତାପରେ?
ତାପରେ ଆମର ଟିକେ ଲେଟ୍ ବି ହେଇଗଲା ରାତି ଟିକେ ଜଗୁ ଜଗୁ। ପରେ ଥାନାରେ ଗଲୁ। ଥାନାରେ ଗଲା ପରେ ସାର୍ ମାନେ କହିଲେ କି ତମେ ଏଫଆଇଆର, ଆମେ ଏଫଆଇଆର କରିଦେବୁ ଆଜ୍ଞା ବୋଲିଲା ପରେ କହିଲେ ସେମାନେ ଆଧାର କାର୍ଡ଼ ଆଣ ଆଉ ଫଟୋ ଆଣ। ଆମେ ଆଧାର କାର୍ଡ଼ କୋଉଠି ପାଇବୁ ଆଜ୍ଞା? ତାର ଆଧାର କାର୍ଡ଼ ତ ସେ ଯୋଉ ଏଫଆଇଆର
ଏଫଆଇଆର ଦେଲା ପରେ ଦେଲା ପରେ କେମିତି ଆସିଲେ, କ'ଣ ଭାଙ୍ଗିକି ପଡ଼ିଲେ?
ହଁ, ସେଟା ସେମାନେ ଆମର ଏଫଆଇଆର ଆଇଲେ ନାହିଁ ସେମାନେ।
ପୋଲିସ ଆସିକିରି କେମିତି?
ପୋଲିସ ସକାଳେ 10ଟାରେ ଆସିଥିଲେ। ପ୍ରଶାସନ ଆସିକରି ଭାଙ୍ଗିକି ସେମାନେ ଦେଖିଲେ ଯେ ଭଉଣୀର ଡେଡ୍ ବଡିଟା ପଡ଼ି ରହିଛି।
କୋଉ ଭିତରେ ପଡ଼ିକି ରହିଛି, କେମିତି ଅବସ୍ଥା ରହିଛି?
ପୁରା ରକ୍ତାକ୍ତ ହିସାବରେ ସେ ରହିଯାଇଛି, ବହୁତ ମାଡ଼ ଦେଇକିରି।
ଯୋଉ କାନ୍ଥରେ ସବୁ ବ୍ଲଡ ଗୁଡାକ ରହିଯାଇଛି, ଏମିତି ମାଡ଼ ମାରିଛି। ଆଉ ପଲଙ୍କର ତା ତଳେ ଭିତରେ ପକେଇକିରି ଢାଙ୍କି ରଖିଦେଇଛି।
ପଲଙ୍କର ପେଡ଼ିରେ?
ହଁ।
କୋଉଠି?
ପଲଙ୍କ ଅଛି ନାଇଁ କି, ପଲଙ୍କର ବକ୍ସ ଭିତରେ।
ହଁ,
ଅଗେ ସିଂ ନାୟକ, ତାର ପୁଅର ମାଇକିଣା, ତା ପୁଅ ମାରିଥିବେ। ଆଉ ତା ପୁଅ ତ, ତା ପୁଅଟା ପାଗଲିଟା ତ, ତା ପୁଅଟା ଆଉ।
ତେବେ କୋଉ ଜାଗାରେ ମାରିକି ରଖିଥିଲା, କେମିତି କରି ଜାଣିଲେ ଲୋକ?
ସେଟା ତ ଆମେ ଜାଣିନୁ ଆଜ୍ଞା। ଆଜି ସକାଳରେ ଏକା ଆମେ ଜାଣିଛୁ। ଆମେ ତ ବାହାଘର ଥିଲା, ସେଠି ଏକା ଆମେ ବିଜି ଥିଲୁ।
କଣ କଣ ବୋଲିକି ଜାଣିଲେ?
ଏଠି ଲୋକମାନେ ସବୁ ସମସ୍ତେ ଗଦାଲେ, ତାଙ୍କ ଗାଁର ସେ ଭତ୍ରାବାଲିର ଲୋକ ଆସିଥିଲେ ସବୁ, ଏମିତି ଏମିତି ହେଲା ଆଉ ସେମାନେ ଆମର ଝିଅ ଦେଇଥିଲେ, ସେ ଝିଅକୁ ମାରିଦେଇଛି ବୋଲି ସେମାନେ ଡାଉଟ୍ କଲେ ଆଉ ଆସିକିନା ସେ ତଦନ୍ତ କଲେ।
ତଦନ୍ତ କଲାରୁ କେମିତି ବାହାରିଲା, କୋଉଠି ସବୁ ବାହାରିଲା, କେମିତି କଣ ଶୁଣିଲ?
ଶବ ବାହାରିଲା ଆମେ ତ ଜାଣିନୁ। ସେ ପୋଲିସ ମାନେ ଆସିଲେ, ଶବଟାକୁ ଖଟ ତଳରେ ଅଛି କହିଲେ।
କି ତମର ଇ ନାନୀ କେ ଆନି ଆସ ହୋ ବେଲା କି ଶନିବାର ଦିନରେ 8-9 ବଜେ ଫୋନ୍ କଲେ ତ ଟାଇମ୍ ହେଲାନି ଆଜ୍ଞା, ବାବୁ ତ ଗାଡ଼ି ଗୁଡ଼ା ଚଲେଇ ଗଲାନେ, ଏବେ ଯିନି ପାରନେ, ସକାଳେ ଯିବ ବୋଲିକରି ମୁଇଁ କହିଲି ଆଜ୍ଞା।
ତାପରେ?
ତାପରେ ବାବୁ ଆଲା ଡଗର ଯେ ଏବେ ନିକଲଲେ ଆର୍ ହେବାଟକେ ଗଲେ ଆଚ ହୋ ବୋଲିକରି କହିଲେ ଆଜ୍ଞା। ହେତେନ ଏଇଟା ଆମର ସମଦେନାର ସମଧି।
କଣ କହିଲେ?
ଏଠି କିନ୍ ବାଟ ନିକଲଲେ ଆଚ ତ ଗୋଟେ ନାନୀ ଆଗଲି ନିକଲା, ପଛେ ବାବୁ ନିକଲଲା ବୋଲିକରି କହିଲେ ଆଜ୍ଞା। ଆମ ବାବୁ ଆସିଲା ଡଗର ଲୋକ ପାଖେ ପଚାରୁଛି ଯେ ନାଇଁ, ଆମକେ ଥୋଡ଼ା ଶୋକ ଲାଗେ ଆଜ୍ଞା, ଆମର ଗାନୁଆରେ ଆର୍ ଡଗର।
ତାପରେ ଡଗରଲା କୋଉଠି ଗଲ, କଣ କୋଉଠି ଡଗରଲ?
ଡଗରେ ନୁଆରେ ଆମକେ ଇ ଲାଗଲା କି ଆଧାର କାର୍ଡ କୋଉଠି ଭେରିଫାଇ କରମୁ ବେନୁଆରେ ଆଜ୍ଞା, ଆମେ ଥାନାକେ ଯିବୁ।
ଥାନା ଗଲା ପରେ ଥାନା ବାଲା କଣ କଲେ, କେମିତି କରି ଜାଣିଲେ ପରେ ତମେ?
ନି ଆଜ୍ଞା, ଆମେ ସେ ଆଧାର କାର୍ଡ କୁଡ଼ି ମାଗବାକେ ଆମେ ଗଲୁ।
ଗଲା ପରେ ଥାନାରେ କଣ କହିଲ ଆର୍ ଗଲ?
ନି ଆଜ୍ଞା, ଏମିତି ଏମିତି ବେଲାକେ ହେବ, ଏବେ ହେବ ନାହିଁ ବୋଲିକରି କହିଲେ ଆଜ୍ଞା।
ତାପରେ ତମର ଝିଅ କୋଉଠି ମିଳିଲା, କେମିତି କରି ଜାଣିଲ, କିଏ ମାନେ ଆସିକି କାଢିଲେ?
ସେଟା ପୁଲିସ ବାଲା ଆସିକରି କରଲା ଆଜ୍ଞା, ଆମେ ତ ମୁଇଁ ଥାନାରେ ଥିଲି।
ହଁ, କଣ କେମିତି କରି କାଢିଲେ, କୋଉ ଭିତରେ ଥିଲା?
କଣ ତାଲାକେ ଚୋପିଲେ କେନା ଆଜ୍ଞା, ମୁଁ ତ ଥାନା ଭିତରେ ଥିଲି।
ଆରେ ଯାହାଟା ଶୁଣୁଛ ସେଟା କୁହ।
ମୁଁ ନାଇଁ ମାରି ଭିତରେ କି ଇ ଭିତରେ ଦେଇଥିଲେ, ପଲଙ୍କ ଭିତରେ ଦେଇ ଦେଇଛନ୍ ବୋଲିକରି କହିଲେ ଆଜ୍ଞା।
କେମିତି କରି ଦେଇଛନ୍ତି ବୋଲିକି କହିଲେ କେମିତି?
ମାରି କରି ଦେଇ ଦେଇଛନ୍ ବୋଲିକରି କହିଲେ ଆଜ୍ଞା। ପୁଲିସ ବାଲା ମାନେ ଆସିକରି କପାଟ ଖୋଲିଲେ ଆଜ୍ଞା।